ଗାଁର ମହିଳାମାନେ ବି ଆଜି ଆନ୍ଦୋଳନରେ ସମର୍ଥନ କରୁଛନ୍ତି। ଆନ୍ଦୋଳନ ପରେ ଆପଣ ଆସିକରି ତାଙ୍କର ସଭାରେ ଆଜି ଆପଣ ଉପସ୍ଥିତ ହେଇଛନ୍ତି। କାଣା ପ୍ରତିଶ୍ରୁତି ଦେଲେ ଆର୍ ଆଗାମୀ ଦିନରେ କାଣା?
ଆମର ଏ ଅଞ୍ଚଳଟା ପ୍ରକୃତିରେ ମାନେ ବହୁତ ଲମ୍ବା ପଡ଼ୁଛେ ବାଇମାଲ ବ୍ଲକରୁ। ସେ ଟାଇମ୍ରେ ବହୁତ ଆଗରୁ ଯେନ୍ମାନେ ଥିଲେ ଏବେ ନାଇଁ ଜାଣିପାରିକିରି ଏଇଟା ହେଇଛେ। ତାଙ୍କର ଯେନ୍ଟା ଡିମାଣ୍ଡ କରୁଛନ୍ ଯୁକ୍ତିଯୁକ୍ତ ଡିମାଣ୍ଡ ହେ, କୌଣସି ଅସୁବିଧା ନାହିଁ। ଏବଂ ଯେନ୍ ଜାଗାରେ କାମ ହେଇପାରବା, ମାନେ ଓଡ଼ିଶା ସରକାର ନିକେ ନେଇକିରି ସେମାନଙ୍କୁ ସବୁ କମିଟିକେ ନେଇକିରି ତାଙ୍କର ଦାବିକେ ସବୁ ଯେନ୍ ଜାଗାରେ କାମ ହେବା, ଆମେ ସେନ ଲଢ଼େଇ ଯଦି କର୍ମା ବୋଲେ ଆମର ଦାବି ଆଗକୁ ନେଇକି ହାସଲ ହେଇପାରବା। ଏବଂ ସେ ମୁଇଁ ସବୁ କ୍ରିୟାନୁଷ୍ଠାନ କମିଟିକେ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ନେଇକିରି ଦାବିକେ ଉପସ୍ଥାପନ କରିକିରି ଏଇ ଦିଗରେ କେନ୍ତାକିରି ମାନେ ତାଙ୍କ ଦାବି ପୂରଣ ହେଇପାରବା ସେ ଦିଗରେ ଚେଷ୍ଟା କରିବୁ।
ଆପଣ RD minister ହେଲା ପରେ ଆପଣ ଯେନ୍ଟା କହିଲେ, ଆପଣଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ବ୍ରିଜଟେ ନେଇ ହେଇପାରୁଥିଲେ। ଆପଣ RD minister ଯେତେବେଳେ ହେଲେ, ସେତେବେଳେ ଇ ଲଖମରା ଲାଗି ବ୍ରିଜ ଲାଗି ନିର୍ମାଣ ଲାଗି ଆପଣ ସରକାର ପାଖେ ଦାବି ରଖିଲେ। ଏବେ ବ୍ରିଜ ନିର୍ମାଣ ହେଉଛି, ଗ୍ରାମବାସୀ ବହୁତ ଖୁସି ଅଛନ୍ତି। କାରଣ ଆଗାମୀ ଦିନରେ ସେ ସ୍ୱପ୍ନ।
ଦେଖୁନ୍, ଇନ ଗୋଟେ ମାନେ ଅସୁବିଧା ଥିଲା, ମାନେ ଆଇନ କାନୁନରେ ମାନେ ଗାଇଡ଼ଲାଇନରେ ଟିକେ ଅସୁବିଧା ଥିଲା। ସେ ଗାଇଡ଼ଲାଇନଟା ଟିକେ ଚେଞ୍ଜ କରିକିରି ଜାଗାରେ ଲଖମରା ବ୍ରିଜ ହେଲା, ଯେନ୍ଥିଲାଗି ଅନେକ ବିଭାଗ ବି ଇନ ଲାଗିଥିଲେ, କିନ୍ତୁ ମାନେ ସେ ଗାଇଡ଼ଲାଇନଟା ଚେଞ୍ଜ ନ ହଉଥିଲେ। ଗାଇଡ଼ଲାଇନଟା ଚେଞ୍ଜ କରିକି ଲଖମରା ବ୍ରିଜଟା ହେଲା ଏବଂ ଯାହା ବି ହଉ ମାନେ ଗମନାଗମନର ସୁବିଧା ହେଇପାରିଲା, ଯେନ୍ଟାକି ଅଭିଶପ୍ତ ହେଇକିରି ବର୍ଷା ମାସରେ ବହୁତ ଅସୁବିଧା ଭୋଗ କରୁଥିଲେ ଲୋକ। ସେଥିଲାଗି ଗମନାଗମନର ସୁବିଧା ହେବା ଏବଂ ଲୋକମାନେ ଉପକୃତ ହେଇପାରିବେ।